ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମର ରାଘବ ରାଉତ, ତାଙ୍କ କନିଷ୍ଠ ସୁପୁତ୍ର ଜଗନ୍ନାଥ ରାଉତ, ବୟସ 25, ଡାକନାମ ଲିପୁ, କୌଣସି କାରଣବଶତଃ NH 149 number ଜାତୀୟ ରାଜପଥରୁ ସମଲକୁ ସଂଯୋଗ କରୁଥିବା ରେଙ୍ଗାଲି ଡିଭିଜନ ରାସ୍ତା ଏବଂ କେନାଲ ସାଇଡ୍ରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଗଛରେ ଲାଗିଥିବାରୁ ବସୁଲେଇର ସେହି ଜଗନ୍ନାଥ ନାମକ ଯୁବକ ଛେଳି ଡାଳ ନିମନ୍ତେ କି ଭୁବନେଶ୍ୱର ବାଲିଘାଟ ନେଇଥିବା ଟେଣ୍ଡର ମାଲିକ ଗଛ କଟାଇବା ନିମନ୍ତେ ସେହି ଯୁବକକୁ ଗଛରେ ଚଢ଼ାଇ ଡାଳ ସଫା କରୁଥିଲେ। ସେହି ସମୟରେ ଉକ୍ତ ଗଛରେ ବିଦ୍ୟୁତ୍ ତାର ଲାଗିଯିବାରୁ ସେହି ଯୁବକର ମୃତ୍ୟୁବରଣ ହୋଇଛି। ଜଗନଙ୍କ ବାପା ଜଣେ ଗରିବ ଦିନମଜୁରିଆ ବ୍ୟକ୍ତି ଅଟନ୍ତି। ସେ ଦିନମଜୁରୀ କର୍ମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏବେ ତାଙ୍କ ସୁପୁତ୍ର ଜଗନ୍ନାଥଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ବାଲିଘାଟ ନେଇଥିବା ଟେଣ୍ଡର ମାଲିକ ଭୁବନେଶ୍ୱର ଶରତ ବେହେରା ଅଟନ୍ତି। ଏଥିରେ ପରଜଙ୍ଗ ଅଞ୍ଚଳର କିଛି ଯୁବକ ମିଶିଛନ୍ତି। ଗଛ ସଫା କରିବାକୁ ମୃତ୍ୟୁବରଣ କରିଥିବା ଯୁବକକୁ ଗଛରେ ଚଢ଼ାଇ ଡାଳ ସଫା କରିଥିବାରୁ ସେହି ଜଗନ୍ନାଥ ନାମକ ଯୁବକର ମୃତ୍ୟୁ ହୋଇଛି। ଏବେ ପରିବାର ସଦସ୍ୟ ଜୋର କରି କହୁଛନ୍ତି ଯେ ସେ ତାଙ୍କ ପୁତ୍ରକୁ ହରାଇଛନ୍ତି, ତାଙ୍କ ପୁଅର ଜୀବନ ଚାଲିଯାଇଛି, ଆଉ ସେ ମା କୂଳକୁ ଫେରିବ ନାହିଁ। ମା ମାଟି କାନ୍ଦୁଛି, ବାସୁଲେଇ ପଞ୍ଚାୟତ ଝୁରୁଛି। ପରିବାର ସମସ୍ତ ସଦସ୍ୟ ଆଖିରୁ ଅଶ୍ରୁ ଝରୁଛି। ସାରା ପରଜଙ୍ଗ ଅଞ୍ଚଳ ହାହାକାର ଜନାରଣ୍ୟ ହୋଇଛି। ବସୁଲେଇର ଜଗନ୍ନାଥ, ଡାକନାମ ଲିପୁନ, ଜଣେ ସମାଜସେବୀ ଥିଲେ। ସବୁବେଳେ ସବୁ ସମୟରେ ଆଗଭର ହୁଅନ୍ତି। ପ୍ରତ୍ୟେକ ମେଳା ମହୋତ୍ସବ, ଯାନି ଯାତ୍ରା ସବୁଥିରେ। ଘରର ଟାଣୁଆ ପୁଅ ହୋଇଥିବାରୁ ବାପା ମା ଝୁରି ଝୁରି ଅଶ୍ରୁ ଝରାଇ ବାହୁନି ବାହୁନି କାନ୍ଦୁଛନ୍ତି। ସେମାନେ ଥିଲେ ଦୁଇ ଯାମଳା ଭାଇ ଲାପୁ କାପୁ ଏବଂ ଜଣେ ଭଉଣୀ। ଏବେ କିଛିଦିନ ତଳେ ସେହି ବାପା ମା ତାଙ୍କ ସୁପୁତ୍ରୀକୁ ହରାଇଥିଲେ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ସୁପୁତ୍ର ଲାପୁକୁ ହରାଇଥିଲେ। ଭଗବାନ କେତେ ନିଷ୍ଠୁର, ଏ ବିଧିର ବିଧାନ କି ବିଚିତ୍ର! ତାଙ୍କ ବାପା ମାଙ୍କ ଠାରୁ ସବୁ ଛଡ଼ାଇ ନେଲେ। ବର୍ତ୍ତମାନ ଦଦରାଘାଟି ଆଇଆଇସି ଶକ୍ତିପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକମାନେ ଶବକୁ ଅଟକାଇ କ୍ଷତିପୂରଣ ଦାବିରେ ଅଟଳ ରହିଛନ୍ତି। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଛେଳି ଡାଳ ପାଇଁ କ'ଣ କହିପାରିବୁ? 10 ଥର ହେଇଛି, ଆମେ ଆଡ଼ିକି ଜାଣିଲୁ।
ଛେଳି ଚରିବା ପାଇଁ।
ଡାଳ ଭାଙ୍ଗୁଥିଲା ବୋଲି କହିଲେ, ଆଉ ମୁଁ ତୁ କ'ଣ ଆମେ ଜାଣିଲୁ କି? ଆଉ ଦେଇକି ଆଇଲା ମକର ଯାଉ କ୍ଷୀରି ମତେ ତରକାରୀ ଦେଇକି ଆଇଲା। ସେ ଛେଳି ଡାଳ ଲାଗି ଛେଳି ପଲଟ କରିସିନି।
ଲିପୁ, ତାଙ୍କ ବୟସ କେତେ?
15-16 ବର୍ଷ ହେଇଥିବ।